ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ସମାନୁପାତ। ଅନୁପାତ ଓ ସମାନୁପାତ ମଧ୍ୟରେ ସମ୍ପର୍କ। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5ଟି କଲମର ଦାମ 45 ଟଙ୍କା ଓ 8ଟି ଖାତାର ଦାମ 72 ଟଙ୍କା। କଲମ ସଂଖ୍ୟା ଓ ଖାତା ସଂଖ୍ୟା ମଧ୍ୟରେ ଥିବା ଅନୁପାତ ସମାନ 5:8। କଲମର ଦାମ ଓ ଖାତାର ଦାମ ମଧ୍ୟରେ ଥିବା ଅନୁପାତ, ଦାମ କେତେ ଥିଲା? 45:72 ବା 5:8। ତେଣୁ 45/72 ସମାନ 5:8 ହେତୁ ଅନୁପାତଟି ହେଲା 5:8। ତେଣୁ ଆମେ ଦେଖିଲେ କ'ଣ? କଲମ ଓ ଖାତାର ଅନୁପାତ ସେମାନଙ୍କର ଦାମର ଅନୁପାତ। ତେଣୁ 5ଟି କଲମର ଦାମ ଥିଲା 45 ଟଙ୍କା, 8ଟି ଖାତାର ଦାମ ଥିଲା 72 ଟଙ୍କା। ତେଣୁ ଏଇଟା ହେଉଛି ତାର ଦାମ, ଏଇଟା ହେଉଛି ତାର ପରିମାଣ। ତେଣୁ 5:8, 45:72। ଏହାକୁ ଆମେ ନିମ୍ନମତେ ମଧ୍ୟ ଲେଖିପାରିବା, 5:8 ସମାନୁପାତ 45:72। ତେଣୁ ଏହି ସମାନୁପାତକୁ ଆମେ ଶେଷମାନ ଏମିତି ମଧ୍ୟ ଲେଖିପାରିବା। ଏହିପରି ଦୁଇଟି ଅନୁପାତର ସମାନତାକୁ ଗୋଟିଏ ସମାନୁପାତ ବୋଲି ଆମେ କହିବା। ତେଣୁ ଏଇଟା ଗୋଟେ ଅନୁପାତ, ଏଇଟା ଗୋଟେ ଅନୁପାତ, ଏ ଦୁଇଟି ଅନୁପାତରେ ଏଇଟା ହେଉଛି ଗୋଟେ ସମାନୁପାତ। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କହିବା। ତେଣୁ ଦୁଇଟି ସଂଖ୍ୟାର ଅନୁପାତ, ତେଣୁ 5 ଓ 8ର ଅନୁପାତ ଯଦି ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲା, 45 ଓ 72 ସଂଖ୍ୟା ସହିତ ଯଦି ସେ ସମାନ ହେଲା, ତେବେ ସେହି ସଂଖ୍ୟାମାନଙ୍କୁ ଆମେ କ'ଣ କହିବା? ସମାନୁପାତରେ ଅଛନ୍ତି ବୋଲି ଆମେ କହିବା। ତେଣୁ ଆମେ ଏଇ ଚିହ୍ନଟା ଦେଇଥାନ୍ତି, ସମାନୁପାତ ଚିହ୍ନ ଦେଇଥାନ୍ତି। ଆମେ କହୁ 5, 8, 45 ଓ 72 ହେଉଛନ୍ତି ସମାନୁପାତୀ। ଦୁଇଟି ଅନୁପାତ ମଝିରେ ଥିବା ସମାନ ଚିହ୍ନକୁ ଏମିତି ଏହି ଚିହ୍ନ ରୂପେ ଆମେ ଲେଖିପାରିବା। ଏହିପରି ଦୁଇଟି ଅନୁପାତର ସମାନତାକୁ ଗୋଟିଏ ସମାନୁପାତ ବୋଲି କହିବା। ଏହି ଚିହ୍ନକୁ ସମାନୁପାତର ଚିହ୍ନ ଭାବରେ ବ୍ୟବହାର କରାଯାଏ। ଏହି ଚିହ୍ନକୁ ପଢ଼ିବା ବେଳେ ସମାନ ବୋଲି ପଢ଼ାଯାଏ। ଉପରେ ଆଲୋଚିତ ସମାନୁପାତକୁ ଆମେ 5:8 ସମାନ 45:72 ଅଥବା 5:8 ସମାନ 45:72 ରୂପେ ମଧ୍ୟ ଲେଖିପାରିବା। ସମାନ ଯାହା, ଏଠି ସମାନୁପାତୀ ଚିହ୍ନଟା ମଧ୍ୟ ସହିତ ସମାନ। ସମାନୁପାତ ସମ୍ପୃକ୍ତ କେତେକ ପଦ। ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବ ପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତ ପଦ ଆମେ କହିପାରିବା। ସେହିପରି ପ୍ରଥମ ଅନୁପାତର ପରପଦ ଦ୍ୱିତୀୟ ଅନୁପାତର ପୂର୍ବ ପଦକୁ ସମାନୁପାତର ମଧ୍ୟପଦ ବୋଲି କୁହାଯାଏ। ପୁନଶ୍ଚ ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତୀ କୁହାଯାଏ। ଦେଖ, 1:2 ସନତ 8:16। ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତ, ପ୍ରଥମ ଅନୁପାତ କିଏ? 1:2। ପ୍ରଥମ ଅନୁପାତର ପୂର୍ବ ପଦ, ପୂର୍ବ ପଦ କିଏ? 1 ହେଉଛି, ଏଇଟା ହେଉଛି ପୂର୍ବ ପଦ। ଦ୍ୱିତୀୟ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତ କିଏ? ଏଇଟା 8:16। ଦ୍ୱିତୀୟ ଅନୁପାତର ପରପଦ, ପରପଦ କିଏ ହେଲା? 16, ଏଇଟା ହେଉଛି ପରପଦ। ହେଲେ ଏହି ଦୁଇଟି ଅନୁପାତ କେଉଁ ଦୁଇଟି? 1 ଓ 16, ଏକୁ ଆମେ କ'ଣ କହିବା? ପ୍ରାନ୍ତ ପଦ। ସେହିପରି ପ୍ରଥମ ଅନୁପାତର ପରପଦ, ପରପଦ କିଏ? ଏଠି ହେଲା 2, ଦୁଇଟା ହେଉଛି ପରପଦ। ଓ ଦ୍ୱିତୀୟ ଅନୁପାତର ପୂର୍ବପଦ, ଏଇଟା ହେଉଛି ଦ୍ୱିତୀୟ ଅନୁପାତ, ଦ୍ୱିତୀୟ ଅନୁପାତର ପୂର୍ବପଦ କିଏ? ଏଇଟା ହେଉଛି 8, ଏଇଟା ହେଉଛି ପୂର୍ବ ଅନୁପଦ। ଏହି ଦୁଇ ପଦକୁ ଆମେ କ'ଣ କହିବା? ମଧ୍ୟପଦ ବୋଲି କହିବା। 2 ଓ 8କୁ ଏଟାକୁ ଆମେ କ'ଣ କହିବା? ମଧ୍ୟପଦ। ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତୀ କହିବା। ଦ୍ୱିତୀୟ ଅନୁପାତର ପରପଦ କିଏ? 16, ତାକୁ ଆମେ କ'ଣ କହିବା? ଚତୁର୍ଥ ସମାନୁପାତୀ ବୋଲି କହିବା। 5:8 ସମାନ 45:72, ସମାନୁପାତରେ 5 ଓ 72 ପ୍ରାନ୍ତପଦ ଏବଂ 8 ଓ 45 ଏଟା ହେଉଛନ୍ତି ମଧ୍ୟପଦ। ଉପରୋକ୍ତ ସମାନୁପାତରେ ଚତୁର୍ଥ ସମାନୁପାତୀ ହେଉଛି କି? 72। ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ କରେ ତାକୁ ବାଛ ଓ ଡାହାଣ ପଟେ ଥିବା ଖାଲି ଘରେ ଲେଖ। ପ୍ରଥମ ପ୍ରଶ୍ନର ଉତ୍ତର ଲକ୍ଷ୍ୟ କରି ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ଏଠି 1:2କୁ ଆଉ କେଉଁ ସଂଖ୍ୟା ସହିତ ସମାନୁପାତି ଗଠନ କରିପାରିବ, ତାହାକୁ ଆମେ ବାହାର କରିବା। ହେଲେ 1:2 ସହିତ କେଉଁ ସଂଖ୍ୟା ଦେଖ ସମାନ ହେଇପାରୁଛି? ଦେଖ, 1/2 ସହିତ 3/4 ହେଇପାରିବ କି? ହେଇପାରିବ ନାହିଁ। 8/20 ହେଇପାରିବ କି? 8/16 ହେଇପାରିବ କି? ଦେଖ, ଯଦି ଆମେ ଏଠି 2 ସହିତ 10 ଗୁଣନ କରୁଛନ୍ତି, 2 ଦଶ 20 ଏଠି ହେଉଛି। କିନ୍ତୁ ଏଠି 1 ସହିତ ଯଦି ଆମେ 10 ଗୁଣନ କରୁଛନ୍ତି, ଏଠି କେତେ ହେଉଛି? ସେଇ 10 ହେଉଛି। ତେଣୁ 10/20 ହେଉଛି। ତେଣୁ ଏଇଟା ମଧ୍ୟ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ଯଦି 1/2 ସହିତ ଏଠି 8କୁ ଗୁଣନ କରିବା, 2 ଅଷ୍ଟା 16, ଏଠି 8 ଗୁଣନ କରିବା, ଏଠି କେତେ ହେବ? 8 କେ 8, 8/16। ତେଣୁ ଏଇଟା ସମାନ ହେଉଛି 8/16 ଆସିଲା। ସେହିପରି ଏମାନଙ୍କୁ ବାହାର କରିବା। 3/4 ସମାନ 4/3 ତ ହେବ ନାହିଁ। 30/40, 3 ସହିତ ଆମେ 10 ଗୁଣନ କରିବା, 4 ସହିତ 10 ଗୁଣନ କରିବା, 3 ଦଶା 30 ବାଇ 4 ଦଶା 40। 3:4 ସମାନ 30:40। ଗ, 8:11 ସହିତ କେଉଁ ସଂଖ୍ୟା ସମାନ ଆସିବ? ଏଟା ତ ଆସିବ ନାହିଁ, ଏଟା ମଧ୍ୟ ଆସିବ ନାହିଁ। ଦେଖ, ଏଠି 2 ସହିତ ଗୁଣନ କରିଛନ୍ତି, 8 ଦୁଣେ 16, 11 ଦୁଣେ 22। ତେଣୁ 8:11 ସମାନୁପାତ 16:22। ଘ ଦେଖ, 10:21 ସହିତ ଏଠି ଦେଖ 20 ହୋଇଛି, 10 ଦୁଣେ 20, ଏଠି 21 ସହିତ 2 ଗୁଣିବା, ଏଠି 63 ହେବ କି? ହେବ ନାହିଁ। ଏଇଟା ହେବ ନାହିଁ। ଏଠି 30, 10 ତିରି 30, ଏଠି 21 ସହିତ ମଧ୍ୟ 3 ଗୁଣିବା, 21 ସହିତ 3, 3 କେ 3, 3 ଦୁଣେ 36, ତାହେଲେ ଏଇଟା ସମାନ ହେଉଛି। ଏଠି ଦେଖ, 40:88, 10 ସହିତ ଆମେ 40କୁ ଗୁଣନ କରିବା, 4 ଗୁଣ କରିବା, 10 ଚଉ 40 ବାଇ ଏଠି କେତେ ଅଛି? 21, 21 ଗୁଣନ 4, 21 4, 4 କେ 4, 4 ଦୁଣେ 8, 84। ଏଠି ସମାନ ହେଉନାହିଁ, ତେଣୁ ଏଇଟା ମଧ୍ୟ ହେବ ନାହିଁ। ତେଣୁ 10:21 ସମାନୁପାତ 30:63। ଓ 5:9, ଏଠି ଦେଖ 20:18 ଅଛି, 5 ସହିତ ଆମେ 4 ଗୁଣ କଲେ 5 ଚଉ 20, ତାହେଲେ 9 ଚଉ 36, ଏଇଟା ହେବ ନାହିଁ। ଦେଖ, 5 ଚଉ 20, 9 ଚଉ 36, ଏଇଟା ମଧ୍ୟ ହେବ। ଦେଖ, 5 ତିରି 15, 9 ତିରି 27, ଏଇଟା ହେବ ନାହିଁ। ତେଣୁ 5:9 ସମାନୁପାତ 20:36। ଏକ ସମାନୁପାତର ପ୍ରାନ୍ତପଦ ଓ ମଧ୍ୟପଦ ମଧ୍ୟରେ ସମ୍ପର୍କ। 5:6 ସମାନୁପାତ 60:72। 60:72କୁ ଭଗ୍ନ ସଂଖ୍ୟା ରୂପେ ଲେଖି ଲଘିଷ୍ଠ ଆକାରରେ ପରିଣତ କଲେ 5/6 ପାଇବା। ସମାନୁପାତରେ 5 ଓ 72 ପ୍ରାନ୍ତପଦ, 5 ଓ 72 ହେଲା ପ୍ରାନ୍ତପଦ ଏବଂ 6 ଓ 60 ହେଉଛନ୍ତି ମଧ୍ୟପଦ। ଦେଖ, 60 ଆଉ 72 ଯଦି ଆମେ କାଟିବା, ତେଣୁ କେତେ ପାଇବା? ଏମିତି 5:6 ପାଇବା। ସେହି ଅନୁପାତରେ 5 ଆଉ 72 ହେଉଛନ୍ତି ପ୍ରାନ୍ତପଦ, 6 ଓ 60 ହେଉଛନ୍ତି ମଧ୍ୟପଦ। ପ୍ରାନ୍ତପଦ ଦ୍ୱାରା ଗୁଣଫଳ ଦେଖ, 5 ଆଉ 72, 5 72 କେତେ ହେଲା? 360। ମଧ୍ୟପଦ 6 ଗୁଣନ 60 କେତେ ହେଲା? 360। ଦୁଇଟା ଯାକ ସମାନ ହେଲା, ତେଣୁ ଏଇଟା ସମାନୁପାତି। ଏହି ସମାନୁପାତରେ ପ୍ରାନ୍ତପଦ ଦୁଇଟିର ଗୁଣଫଳ ଓ ମଧ୍ୟପଦ ଦ୍ୱାରା ଗୁଣଫଳ ମଧ୍ୟରେ କ'ଣ ସମ୍ପର୍କ ଅଛି? ସମାନ 1 ଗୁଣନ 16 କେତେ ହେଲା? 16। 2 ଗୁଣନ 8, 2 ଅଷ୍ଟା 16। ତାହେଲେ ଏମାନଙ୍କର ସମାନ ଅଛି। ଏଠି ସେପରି 3:72 ସମାନ 216, 4 ଗୁଣନ 54, ଏଟା ମଧ୍ୟ 216 ସମାନ ଅଛି। ଏଠି ଦେଖ, 5:27 ସମାନ 135, ଏଠି 9 ଗୁଣନ 15 ସମାନ 135। ତାହେଲେ ଏଇଟା କ'ଣ ଲକ୍ଷ୍ୟ କଲ? ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ। ଏଇ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଉଦାହରଣ 1, 10, 20, 30, 60 ଚାରୋଟି ସଂଖ୍ୟା ସମାନୁପାତି ଅଛନ୍ତି କି? 10 ଓ 20, ର ଅନୁପାତ କେତେ? 10 ଅନୁପାତ 20, ଶେଷ 10/20 ବା 1/2। 30/60, 30/60ର ଅନୁପାତ 30 ଅନୁପାତ 60, ତାକୁ କାଟିଦେଲେ 1/2, 30 କେ 30, 30 ଦୁଣେ 60। ତେଣୁ ଏଇଟା ସମାନ ହେଲା, ତେଣୁ ଏଇଟା ସମାନୁପାତୀ ଅଛନ୍ତି। ତ ଉଦାହରଣ 2, 4, 7, 8, 14 ସଂଖ୍ୟା ଗୁଡ଼ିକ ସମାନୁପାତୀ ଅଛନ୍ତି କି? ତାକୁ ମଧ୍ୟ କିପରି ବାହାର କରିବା? ପ୍ରଥମ ପ୍ରଣାଳୀ ସମାଧାନ ଦେଖ, 4 ଓ 7ର ଅନୁପାତ ବାହାର କରାଗଲା, 4 ଅନୁପାତ 7 ବା 4/7। 8 ଓ 14ର ଅନୁପାତ 8 ଅନୁପାତ 14 ବା 8/14। 2ରେ କାଟିଲେ ଏଠି 2 ଚଉ 8, 2 7 14, 4/7, ଏ ଦୁଇଟା ସମାନ ହେଲା, ତେଣୁ ଏଇଟା ସମାନୁପାତୀ ଅଟନ୍ତି। ଦ୍ୱିତୀୟ ପ୍ରଣାଳୀ ଦେଖ, ପ୍ରାନ୍ତପଦ ଦ୍ୱୟର ଗୁଣଫଳ 4 ଗୁଣନ 14, 4 ଗୁଣନ 14 କେତେ ହେଲା? 56। ପୁଣି ଦ୍ୱିତୀୟରେ କେତେ? 7 ଗୁଣନ 8, 7 ଅଷ୍ଟା 56, ଦୁଇଟି ସମାନ ହେଲା, ତେଣୁ ଏଇଟା ହେଲା ସମାନୁପାତୀ। ଉଦାହରଣ 3, 190 ଅନୁପାତ 76 ସମାନୁପାତ 10 ଅନୁପାତ 4, ଅନୁପାତଟି ଠିକ୍ କି ଭୁଲ ପରୀକ୍ଷା କର। ପ୍ରଥମ ଅନୁପାତ 190 ଅନୁପାତ 76 ଶେଷ 190/76 କେତେ ହେଲା? 10/4। ପ୍ରଥମ ଅନୁପାତ ଶେଷ ଦ୍ୱିତୀୟ ଅନୁପାତ, ଏଣୁ ଦତ୍ତ ସମାନୁପାତରେ ଠିକ୍। 10 ଅନୁପାତ 4 ଯେ 10/4, ଏଟା ମଧ୍ୟ ସମାନ ହେଲା। ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 2 ଅନୁପାତ 3। ବାଳିକା ସଂଖ୍ୟା ହେଉଛନ୍ତି 21, ବାଳକ ସଂଖ୍ୟା କେତେ? ତାହେଲେ ବାଳକ ସଂଖ୍ୟା ଅନୁପାତ ବାଳିକା ସଂଖ୍ୟା 2 ଅନୁପାତ 3। ବାଳକ ସଂଖ୍ୟା ଦେଇଛି କେତେ? 2, ଆଉ ବାଳିକା ସଂଖ୍ୟା କେତେ ହେଲା? 3। ବାଳିକା ସଂଖ୍ୟା 3 ହେଲେ ବାଳକ ସଂଖ୍ୟା ହେଉଛି 2। ବାଳିକା ସଂଖ୍ୟା 1 ହେଲେ ବାଳକ ସଂଖ୍ୟା କେତେ ହେବ? 2/3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା 2/3 ଗୁଣନ 21 ହେଇଯିବ। ଏଠି 7ରେ ଏଠି କାଟିଦେବା, 3 7 21, 7 ଦୁଣେ 14, ବାଳକ ସଂଖ୍ୟା କେତେ ହେଲା? 14। ଅଭ୍ୟାସ କାର୍ଯ୍ୟ 7.2। 1 ନମ୍ବର, କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? କ 10, 15, 20, 30। ତାର ପ୍ରଥମ ଅନୁପାତ କିଏ? 10 ଆଉ 15। ପ୍ରଥମ ଅନୁପାତ ସମାନ 10/15, 5 ଦୁଣେ 10, 5 ତିରି 15, 2/3। ଦ୍ୱିତୀୟ ଅନୁପାତ 20/30, 10 ଦୁଣେ 20, 10 ତିରି 30। ଦେଖ ଦୁଇଟି ଯାକ ସମାନ ବାହାରିଲା, ଅତଏବ ପ୍ରଥମ ଅନୁପାତ ସମାନ ଦ୍ୱିତୀୟ ଅନୁପାତ, ତେଣୁ ଏଇଟା ସମାନ ଅଛି। ଏହାକୁ ମଧ୍ୟ ଆମେ ଆଉ ଗୋଟେ ପ୍ରକାରରେ କରିପାରିବା। କିପରି? 10, 15, 20, 30। ତାର ପ୍ରାନ୍ତପଦ କିଏ? ପ୍ରାନ୍ତପଦ ସମାନ 10 ଗୁଣନ 30 କେତେ ହେଲା? 300। ମଧ୍ୟପଦ 15 ଗୁଣନ 20, ଏଟା ମଧ୍ୟ 300। ତେଣୁ ଏଟା ସମାନ ହେଲା। ଅତଏବ ପ୍ରାନ୍ତପଦ ସମାନ ମଧ୍ୟପଦ। ତାପରେ ଖ 15, 20, 3, 5। ପ୍ରଥମ ଅନୁପାତ ସମାନ 15/20। ଦେଖ 5 ତିରି 15, 5ରେ କାଟିଲେ ଏଠି ମଧ୍ୟ 5 ଚଉ 20, କେତେ ହେଲା? 3/4। ଏଠି ଦେଖ 3/5 ଅଛି, ତେଣୁ ଏଟା ସମାନ ହେଉଛି କି? ସମାନ ହେଉ ନାହିଁ। ଅତଏବ ଏହା ସମାନୁପାତୀ ନୁହେଁ। ଗ 35, 30, 105, 120। ପ୍ରାନ୍ତପଦ ଦେଖ 35 ଗୁଣନ 120, ମଧ୍ୟପଦ 30 ଗୁଣନ 105, ଏଟା ହେଉଛି 4200, 3150। ଏଟା ସମାନ ହେଉନାହିଁ, ତେଣୁ ଏଟା ସମାନୁପାତୀ ନୁହେଁ। ଅତଏବ ଏହା ସମାନୁପାତୀ ନୁହେଁ। ତାପରେ ଘ, 18, 20, 90, 4। ପ୍ରାନ୍ତପଦ ସମାନ 18 ଗୁଣନ 4, ମଧ୍ୟପଦ ସମାନ 20 ଗୁଣନ 90 ସମାନ 18 ଚଉଆ 72, 20 ଗୁଣନ 90 ଏଟା ହେଲା 1800। ତେଣୁ ସମାନ ହେଉଛି କି? ନୁହେଁ। ଅତଏବ ଏହା ଅସମାନୁପାତୀ ନୁହେଁ। 54, 72, 81, 108 ସମାନ ପ୍ରାନ୍ତପଦ ସମାନ 54 ଗୁଣନ 108, ମଧ୍ୟପଦ 72 ଗୁଣନ 81। 54 ଗୁଣନ 108 ହେଲା 5832। 72 ଗୁଣନ 81 5832। ତେଣୁ ଏଇଟା ସମାନୁପାତୀ। ଅତଏବ ଏହା ସମାନୁପାତୀ। ତାପରେ ଚ, 15, 18, 10, 20। ପ୍ରାନ୍ତପଦ 15 ଗୁଣନ 20, ମଧ୍ୟପଦ 18 ଗୁଣନ 10। 15 ଗୁଣନ 20 ଏଟା ହେଲା 300, 18 ଗୁଣନ 10 ହେଲା 180। ଅତଏବ ଏହା ସମାନୁପାତୀ ନୁହେଁ। 2 ନମ୍ବର, ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକ ତୁମ ଖାତାରେ ଲେଖ। ଏ 16:36 ସମାନୁପାତ 12:27। 16 ବାଇ 36 ସମାନ 4 ଚଉଆ 16 ବାଇ 9 ଚଉଆ 36, 4 ବାଇ 9। 12 ବାଇ 27 ସମାନ 3 ଚଉଆ 12 ବାଇ 3 ନୂଆ 27। ତାହେଲେ ଏଇଟା ଠିକ୍ ଅଛି। ବି 12:18 ସମାନୁପାତ 28:42। ତାହେଲେ 12 ବାଇ 18 ସମାନ 6 ଦୁଣେ 12, 6 ତିରି 18, 28 ବାଇ 42। 14 ଦୁଣେ 28 ବାଇ 14 ତିରି 42। ତେଣୁ ଏଇଟା ଠିକ୍ ଅଛି। ସି 21:6 ସମାନୁପାତ 35:14। 21 ବାଇ 6, 35 ବାଇ 14। 3 ସତା 21 ବାଇ 3 ଦୁଣେ 6, 7 ପଞ୍ଚା 35 ବାଇ 7 ଦୁଣେ 14। ତେଣୁ ଏଟା ସମାନ ହେଲାନି, ତେଣୁ ଏଇଟା ହେଲା ଭୁଲ। ଡି 8:9 ସମାନୁପାତ 24:27। 8:9 ସମାନ 8 ବାଇ 9, 24:27 ସମାନ 24 ବାଇ 27 ସମାନ 3 ଅଷ୍ଟା 24 ବାଇ 3 ନୂଆ 27। ତେଣୁ ଠିକ୍ ଅଛି, ସମାନ ଅଛି। ଇ 15:18 ସମାନୁପାତ 10:15। 15 ବାଇ 18 ସମାନ 3 ପଞ୍ଚା 15, 3 ଷୋହ 18। 10 ବାଇ 15 ସମାନ 5 ଦୁଣେ 10, 5 ତିରି 15। ଏଇଟା ସମାନ ହେଉନାହିଁ, ତେଣୁ ଏଇ ଉକ୍ତିଟା ଭୁଲ। 5.2 ଅନୁପାତ 3.9 ସମାନୁପାତ 4:3। 5.2 ବାଇ 3.9 ସମାନ 0.4 ବାଇ 0.5 3 ସମାନ 4/3। ଦ୍ୱିତୀୟ ଅନୁପାତ 4 ବାଇ ମଧ୍ୟ 3, 4 ଅନୁପାତ 3 ସମାନ 4/3। ଏଇଟା ଠିକ୍ ଅଛି। 3 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛ। ଏ 99 କିଗ୍ରା ଅନୁପାତ 45 କିଗ୍ରା ଅନୁପାତ 44 ଟଙ୍କା ଅନୁପାତ 20 ଟଙ୍କା। ପ୍ରଥମ ଅନୁପାତ ସମାନ 99 କିଗ୍ରା ଅନୁପାତ 45 କିଗ୍ରା ସମାନ 99 ବାଇ 45 ସମାନ 11 ନୂଆ 99 9 ପଞ୍ଚା 45। ଦ୍ୱିତୀୟ ଅନୁପାତ ସମାନ 44 ଟଙ୍କା ଅନୁପାତ 20 ଟଙ୍କା ସମାନ 44 ବାଇ 20 ସମାନ 11 ଚଉ 44, 4 ପଞ୍ଚା 20। ଅତଏବ ଉକ୍ତିଟି ଠିକ୍ ଅଛି। ବି ପ୍ରଥମ ଅନୁପାତ ସମାନ 32 ବାଇ 64 ସମାନ 16 ଦୁଣେ 32, 16 ଚଉ 64 1/2। ଦ୍ୱିତୀୟ ଅନୁପାତ 6/12, 6 କେ 6, 6 ଦୁଣେ 12। ତେଣୁ ଏଇଟା ଠିକ୍ ଅଛି। ଅତଏବ ଉକ୍ତିଟି ଠିକ୍। ସି ପ୍ରଥମ ଅନୁପାତ 40 ବାଇ 200 ସମାନ 0 0 ହେଲେ 4 କେ 4, 4 ପଞ୍ଚା 20। ଦ୍ୱିତୀୟ ଅନୁପାତ 15 ବାଇ 75, 15 କେ 15, 15 ପଞ୍ଚା 75। ଅତଏବ ଉକ୍ତିଟି ଠିକ୍। ଡି ପ୍ରଥମ ଅନୁପାତ 45 ବାଇ 60, 15 ତିରି 35, 15 ଚଉ 60। ଦ୍ୱିତୀୟ ଅନୁପାତ 12 ବାଇ 15, 3 ଚଉ 12, 3 ପଞ୍ଚା 15। ତେଣୁ ସମାନ ହେଉନାହିଁ, ଅତଏବ ଉକ୍ତିଟି ଭୁଲ। 4 ନମ୍ବର, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ହରି ପାଖରେ ଥିବା କୋଳି ସଂଖ୍ୟା ସମାନ 4 ଗୁଣ ରାମ ପାଖରେ ଥିବା କୋଳି ସଂଖ୍ୟା 5 ଗୁଣ। 4 ଗୁଣକୁ 63ଟି କୋଳି।
1 ଗୁଣକୁ ଶେଷମାନ 63 ହରଣ 4 ଶେଷମାନ 4 କେ 4, 4 ପଞ୍ଚା 20। ଦେଖ, ଏଇଠି 63 ନୁହେଁ, ଏଇଠି 60 ହେବ। ତେଣୁ 60ରେ 4 ହରିବା, 4 କେ 4, 4 ପଞ୍ଚା 20, 15। ସେଠି 5 ଗୁଣକୁ ଶେଷମାନ 15 ଗୁଣନ 5 ଶେଷମାନ 75ଟି। ଅତଏବ ରାମ ପାଖରେ 75ଟି କୋଳି ଅଛି ଓ ହରି ପାଖରେ 60ଟି କୋଳି ଅଛି।
ପିଲାମାନେ, ଆମେ ତ ବିଷୟଟିକୁ କରିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ସମାଧାନ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।